ନମସ୍କାର, ଜୟ ଜଗନ୍ନାଥ। ଆଜିର ଆମ କଥାର ଏହି ପବିତ୍ର ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ତଥା ଶୁଭକାମନା ଜଣାଉଛି ମୁଁ ଦୀପ୍ତିରଞ୍ଜନ ଶତପଥୀ। ବେଳେବେଳେ ଆମେ ସୁବିଧା ପାଇଲେ କାହାକୁ ଠକିଦେବା, କେଉଁଠି ମିଛ କଥା ପଦେ କହିଦେବା ପାଇଁ ଆଦୌ ପଛେଇ ନଥାଏ, ଯଦି ସେଥିରେ ଆମର କିଛି ସ୍ୱାର୍ଥ ଥାଏ। ଧରନ୍ତୁ ଆମକୁ ଜଣେ, ଆମେ କାହାକୁ କିଛି ପଇସା ଦେଇଛେ, ସେ ଆମକୁ କିଛି ଫେରେଇଲା। ସେ ଫେରାଇବା ସମୟରେ ଯଦି କିଛି ଭୁଲ କ୍ରମେ ଆମକୁ ଅଧିକ ଦେଇଦେଇଛି, ଆମେ ଜାଣିଲେ ମଧ୍ୟ ବେଳେବେଳେ ତାକୁ ପକେଟସ୍ଥ କରିଦେବା ପାଇଁ ପଛେଇ ନଥାଏ। ସେମିତି ବେଳେବେଳେ ସରକାରଙ୍କ ତରଫରୁ ଅସ୍ୱଚ୍ଛଳ ଲୋକମାନଙ୍କ ପାଇଁ ମାଗଣାରେ ବାସଗୃହ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଯଦି ସେମିତି କିଛି କେହି ସର୍ଭେ କରିବା ପାଇଁ ଆସନ୍ତି ଯେ ପ୍ରକୃତ କେଉଁ କେଉଁ ହିତାଧିକାରୀମାନେ ବାସଗୃହ ପାଇବା ପାଇଁ ଯୋଗ୍ୟ, ସେତେବେଳେ ଯଦି କାହାର ଭଲ ସୁଦୃଶ୍ୟ ବାସଗୃହଟିଏ ଥାଏ, ତେବେ ସେ ମଧ୍ୟ ଗୋଟିଏ ମାଗଣା ବାସଗୃହ ହାତେଇବା ପାଇଁ ପଛେଇ ନଥାଏ। ସେ ସର୍ଭେବାଲାଙ୍କୁ ପ୍ରଭାବିତ କରିବା ପାଇଁ ତା ଘର ନିକଟରେ ଛୋଟିଆ ଚାଳିଆ ଗୁହାଳ ଘରଟିକୁ ବେଳେବେଳେ ଦେଖାଇ ଦେଇଥାଏ ଯେ ଏଇ ଯେଉଁ ସୁଦୃଶ୍ୟ ଘରଟି ସେଇଟା ମୋର, ଆଉ ଏଇ ଯେଉଁ ଚାଳିଆ ଘରଟି ସେଠି ମୋ ପୁଅ ରହୁଛି, ଆମେ ବାପ ପୁଅ ଆମେ ଭିନ୍ନ। ତେଣୁ ଯଦି ପୁଅକୁ ଘରଟେ ମିଳନ୍ତା ତାହେଲେ ସିଏ ଉପକୃତ ହୁଅନ୍ତା। ଯଦି କରିକର୍ମା ବ୍ୟକ୍ତି ଜଣକ ହେଇଥିବେ, ତେବେ ଘରଟିଏ ହାତେଇ ନେବା ପାଇଁ ତାଙ୍କୁ ବେଶୀ ଅସୁବିଧା ହେବାକୁ ପଡ଼ିନଥାଏ, ଯଦିଓ ତାଙ୍କର ସୁଦୃଶ୍ୟ ଘରଟିଏ ଥାଏ। ସେମିତି ଯଦି ଆମେ ଗୋଟେ ଉଦାହରଣ ନେବା ଯେ ଆମର ସରକାରଙ୍କ ତରଫରୁ ବେଳେବେଳେ ପ୍ରାୟତଃ ରହିଛି ଯେ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ, ଅସ୍ୱଚ୍ଛଳ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତାର ବ୍ୟବସ୍ଥା। ସେ ଭତ୍ତାର ଯେଉଁ ଫର୍ମରେ ଲେଖାଥାଏ ଯେ ସେଠି ଗୋଟେ ଦସ୍ତଖତ କରିବା ପାଇଁ ପଡ଼େ ତଳେ ଯେ ମୁଁ ହେଉଛି ଅନାଥ, ମୁଁ ନିଃସ୍ୱ, ମୋର କେହି ସମ୍ପର୍କୀୟ ମୋତେ ସାହାଯ୍ୟ କରିବା ପାଇଁ ବାର୍ଦ୍ଧକ୍ୟ ଅବସ୍ଥାରେ ସହାୟତା ପ୍ରକାଶ କରିବା ପାଇଁ ମୋ ପାଖରେ ନାହାନ୍ତି, ତେଣୁ ମୋତେ ସରକାରଙ୍କ ତରଫରୁ ଭତ୍ତାଟିଏ ଯୋଗାଇ ଦିଆଯାଉ। ଇଏ କଥା ଜାଣିବା ସତ୍ତ୍ୱେ ଆମର ଅନେକ ଅଛନ୍ତି ଯେଉଁମାନେ ସେଇ ଭତ୍ତାଟି ବା ପିତାମାତାଙ୍କ ପାଇଁ ସେ ଭତ୍ତାଟିଏ ହାତେଇ ଦେବା ପାଇଁ ଚତୁରତାର ବଶତଃ ହାତେଇ ଥାଆନ୍ତି ମଧ୍ୟ। ତାହେଲେ ଦେଖନ୍ତୁ, ଆମେ ସାମାନ୍ୟ ସ୍ୱାର୍ଥ ପାଇଁ ଆମର ସଚ୍ଚୋଟତା, ଆମର ସାଧୁତା, ଆମର ଚରିତ୍ରବତ୍ତା ତଥା ସ୍ୱାଭିମାନକୁ ଜଳାଞ୍ଜଳି ଦେବା ପାଇଁ ଆମେ ସାମାନ୍ୟତମ ଦ୍ୱିଧା ପ୍ରକାଶ କରିନଥାଏ। ଏହି ସ୍ୱାଭିମାନ ପାଇଁ ଆମେ ଆମେରିକାର ବିଶିଷ୍ଟ ଦାର୍ଶନିକ ଏରିକ୍ ହୋଫରଙ୍କ ବାବଦରେ ଗୋଟେ କଥା ଶୁଣିବା। ଏରିକ୍ ହୋଫର ଆମେରିକାର ଜଣେ ବିଶିଷ୍ଟ ଦାର୍ଶନିକ ତଥା ଲେଖକ। ହେଲେ ପିଲାଟି ବେଳରୁ ସେ ଗୋଟିଏ ଅସ୍ୱଚ୍ଛଳ ତଥା ଗରିବ ଦୁସ୍ଥ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ସେ ଦାରିଦ୍ରତାଟାକୁ ଅତି ନିକଟରୁ ଜାଣିଛନ୍ତି। ଦାରିଦ୍ରତା ସମୟରେ, ଅସ୍ୱଚ୍ଛଳତା ସମୟରେ କେମିତି କଠିନ ପରିଶ୍ରମ କରି ନିଷ୍ଠାର ସହିତ କାର୍ଯ୍ୟ କଲେ ସୁଫଳ ମିଳିଥାଏ, ସେ କଥା ସେ ଅଙ୍ଗେ ଲିଭେଇଛନ୍ତି। ସେଥିପାଇଁ ଜୀବନରେ କଠିନ ପରିଶ୍ରମ ପାଇଁ ସେ କେବେ କୁଣ୍ଠା ପ୍ରକାଶ କରନ୍ତି ନାହିଁ। ଯେତେ ସମସ୍ୟା ଆସୁ ସେ ତାକୁ ସମ୍ମୁଖୀନ ହେବା ପାଇଁ କେବେ ପଶ୍ଚାତପଦ କରନ୍ତି ନାହିଁ। ସେତେବେଳେ ସେ ଗୋଟେ କମ୍ପାନୀରେ କାମ କରୁଥାନ୍ତି। କୌଣସି କାରଣବଶତଃ କମ୍ପାନୀର ମାଲିକ ତାଙ୍କୁ କାମରୁ ଛଟେଇ କରିଦେଲେ। ଏରିକ୍ ହୋଫର ଛଟେଇ ହେଇଯିବା ପରେ କମ୍ପାନୀ ପରେ କମ୍ପାନୀ, କାମ ପରେ କାମ, ଲୋକ ପରେ ଲୋକ ଭେଟି ଚାଲିଲେ କାମ ଯୋଗାଡ଼ରେ। 3-4 ଦିନ କାଳ ଭୋକ ଉପାସରେ ବୁଲି ବୁଲି କାମଟିଏ ପାଇବା ତାଙ୍କ ପକ୍ଷରେ ସମ୍ଭବପର ହେଲାନି। ପଞ୍ଚମ ଦିନ ସେ ଯେତେବେଳେ କାର୍ଯ୍ୟ ଖୋଜିବା ଉଦ୍ଦେଶ୍ୟରେ ଯାଉଥାନ୍ତି, ସେତେବେଳେ ସେ ଆଉ ଭୋକର ଜ୍ୱାଳା ସହ୍ୟ କରିପାରିଲେ ନାହିଁ। ତେଣୁ ନିକଟରେ ନିଜର ସମସ୍ତ ମାନ, ଅଭିମାନ, ସଙ୍କୋଚ, ଲାଜକୁ ପରିତ୍ୟାଗ କରି ପାଖରେ ଥିବା ଗୋଟେ ହୋଟେଲରେ ଯାଇକରି ପହଞ୍ଚିଲେ। ହୋଟେଲ ମାଲିକ ଏରିକ୍ ହୁଫରଙ୍କୁ ତାଙ୍କ ହୋଟେଲରେ ଦେଖି ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କାରଣ ହୋଟେଲ ମାଲିକ ଏରିକ୍ ହୁଫରଙ୍କର ଅନେକ ଲେଖା ପଢ଼ିଛନ୍ତି। ସେ ଏରିକ୍ ହୁଫରଙ୍କର ଜଣେ ବଡ଼ ପ୍ରଶଂସକ। ତେଣୁ ସେ ଆଉ କାଳ ବିଳମ୍ବ ନକରି ନିଜ ସିଟ୍ରୁ ଉଠି ଆସି ଏରିକ୍ ହୁଫରଙ୍କୁ ପାଛୋଟି ନେଇଯାଇଥିଲେ ହୋଟେଲ ଭିତରକୁ ଆଉ ପଚାରିଥିଲେ, ଆଜ୍ଞା, କ'ଣ ଖାଦ୍ୟ ଗ୍ରହଣ କରିବେ? ଏରିକ୍ ହୁଫର ହୋଟେଲ ମାଲିକଙ୍କୁ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଥିଲେ, ହଁ ହଁ, ମୁଁ ଖାଦ୍ୟ ଗ୍ରହଣ କରିବି ଯେ, ହେଲେ ଗୋଟେ ସର୍ତ୍ତରେ। ହୋଟେଲ ମାଲିକ ବଡ଼ ଆଶ୍ଚର୍ଯ୍ୟ ହେଲେ, ସର୍ତ୍ତ ପୁଣି କ'ଣ? ତଥାପି ସେ ସର୍ତ୍ତ ନ ଶୁଣି ଏରିକ୍ ହୁଫରଙ୍କୁ ଖାଦ୍ୟ ଦେବା ପାଇଁ ଭିତରକୁ ଡାକି ନେଇଥିଲେ। ସେ ହୋଟେଲ ମାଲିକ ଏରିକ୍ ହୁଫରଙ୍କର ଦୁରାବସ୍ଥା ବିଷୟରେ ଜାଣିନଥିଲେ। ତେଣୁ ସେ ବିନା ସର୍ତ୍ତରେ କହିଥିଲେ, ମୁଁ ଆପଣଙ୍କର ସବୁ ସର୍ତ୍ତ ମାନିବାକୁ ରାଜି, ଆପଣ ନିସଙ୍କୋଚରେ ଆପଣଙ୍କ ସର୍ତ୍ତ ପ୍ରକାଶ କରିପାରନ୍ତି। ହେଲେ ଖାଦ୍ୟ ଗ୍ରହଣ କରିବା ପରେ ପାଇଁ ସର୍ତ୍ତ କ'ଣ? ଏ ସର୍ତ୍ତଟି ଆମେ ଶୁଣିବା ଏଇ ଛୋଟ ବିଜ୍ଞାପନ ବିରତି। କୁହ ଓଡ଼ିଆ, ଲେଖ ଓଡ଼ିଆ, ପଢ଼ ଓଡ଼ିଆ ଭାଇ, ମାର ଭାଷା ମଧୁରେ ମିଶା ତାପରି ଅଛି କାହିଁ। କୁହ ଓଡ଼ିଆ, ଲେଖ ଓଡ଼ିଆ, ପଢ଼ ଓଡ଼ିଆ ଭାଇ, ମାର ଭାଷା ମଧୁରେ ମିଶା ତାପରି ଅଛି କାହିଁ। ଏରିକ୍ ହୁଫରଙ୍କର ସର୍ତ୍ତଟି ଏଇଆ ଥିଲା ଯେ ମୋ ପାଖରେ ଖାଦ୍ୟ ବାବଦକୁ ଦେୟ ପାଇଁ କୌଣସି ପଇସା ନାହିଁ, ସେଥିପାଇଁ ମୋତେ ଖାଦ୍ୟ ବାବଦକୁ କୌଣସି କାମ କରିବାର ସୁଯୋଗ ଦେବ, ମୁଁ ସେଇ କାମ ମାଧ୍ୟମରେ ତୁମର ଖାଦ୍ୟର ପାରିଶ୍ରମିକ ଦେୟଟାକୁ ମୁଁ ପରିଶୋଧ କରିବି। ଏତେ ବଡ଼ ଲେଖକ, ତାଙ୍କର ଏ ପ୍ରକାର ଏକ ସର୍ତ୍ତ ରଖିବା ପାଇଁ ହୋଟେଲ ମାଲିକ ପ୍ରସ୍ତୁତ ନଥିଲେ। ତଥାପି ଯେଣୁ ପୂର୍ବରୁ ସର୍ତ୍ତ ଗ୍ରହଣ କରିବେ ବୋଲି ସମ୍ମତି ପ୍ରକାଶ କରିଛନ୍ତି, ସେଥିପାଇଁ ତାଙ୍କର ଆଉ କୌଣସି ଉପାୟ ନଥିଲା। ଶେଷରେ ସେ ଏରିକ୍ ହୁପରଙ୍କୁ ହୋଟେଲରେ ଖାଦ୍ୟ ପ୍ରଦାନ କରିବାର ବ୍ୟବସ୍ଥା କରିଥିଲେ। ଖାଇସାରିବା ପରେ ବିଶିଷ୍ଟ ଦାର୍ଶନିକ ଲେଖକ ଏରିକ୍ ହୁଫର ହୋଟେଲର ପିଲାମାନଙ୍କ ସଙ୍ଗରେ ମିଶି କିଛି ହୋଟେଲ ପାଇଁ କିଛି କାମ କରିଥିଲେ। କାମ କରିସାରିବା ପରେ ସେ ହୋଟେଲ ମାଲିକଙ୍କର ସହୃଦୟତା ପାଇଁ ତାଙ୍କୁ ସାଧୁବାଦ ଜଣାଇ ସେ ସ୍ଥାନ ପରିତ୍ୟାଗ କରିଥିଲେ। ତାହେଲେ ଦେଖନ୍ତୁ, ଏରିକ୍ ହୁଫର ଯିଏ ବିଶିଷ୍ଟ ଦାର୍ଶନିକ ଲେଖକ, ହୋଟେଲ ମାଲିକଙ୍କର ଯିଏ ହୋଟେଲ ମାଲିକ ମଧ୍ୟ ଯାହାଙ୍କର ଜଣେ ବଡ଼ ପ୍ରଶଂସକ, ସେ ଚାହିଁଥିଲେ ହୋଟେଲରେ ମାଗଣା ଖାଇବା ସହିତ ହୋଟେଲ ମାଲିକଙ୍କ ଠାରୁ କିଛି ଉପହାର ମଧ୍ୟ ସେ ଗ୍ରହଣ କରିପାରିଥାନ୍ତେ ସେଦିନ। ହେଲେ ନିଜର ସଚ୍ଚୋଟତା, ନିଜର ସାଧୁତା, ନିଜର ଚରିତ୍ରବତ୍ତା ତଥା ସ୍ୱାଭିମାନ ପାଇଁ ସେ ହୋଟେଲ ମାଲିକଙ୍କ ଠାରେ ଧାରୁଆ ହେବା ପାଇଁ ଇଚ୍ଛା କରିନଥିଲେ। ପଇସା ନଥାଇ ମଧ୍ୟ ସେ ପଇସା ବାବଦକୁ କାମ କରି ପଇସା ଶୁଝି ଦେଇଥିଲେ। ତେଣୁ ଆମ ଜୀବନରେ ଆମେ ଅବଶ୍ୟ ଏରିକ୍ ହୁଫରଙ୍କ ପରି ଆମେ ହେଇପାରିବା ନାହିଁ, ତଥାପି ଆମେ ଯଦି ଆମର ସାଧୁତା, ସଚ୍ଚୋଟତା, ଚରିତ୍ରବତା ତଥା ସ୍ୱାଭିମାନ ପାଇଁ କିଛି କାମ କରିବା, ତେବେ ଆମେ ନିଜେ ଆତ୍ମସନ୍ତୋଷ ଲାଭ କରିବା ସହିତ ଏ ସମାଜ ପାଇଁ କିଛି ତ୍ୟାଗ କରିବା ବୋଲି ନିଶ୍ଚିନ୍ତ ଭାବରେ ଆମେ ଭାବିବା। ତେବେ ଚାଲନ୍ତୁ ନା ଆମେ ଆମର ସାଧୁତା, ସଚ୍ଚୋଟତା ତଥା ଚରିତ୍ରବତ୍ତା ପାଇଁ, ସ୍ୱାଭିମାନ ପାଇଁ ଆମେ କିଛି କିଛି ଯତ୍ନବାନ ହେବା, ସେଥିପାଇଁ କିଛି କିଛି କାର୍ଯ୍ୟ କରିବା। ତେବେ ଆମ ନିଶ୍ଚିନ୍ତ ଭାବରେ ଆତ୍ମସନ୍ତୋଷ ଲାଭ କରିବା। ମୁଁ ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।